ଓଡ଼ିଶାରୁ ଦିନକୁ ଦିନ ଲୋପ ପାଇଯାଉଥିବା ବିଭିନ୍ନ ପୁରାତନ ନୃତ୍ୟ ମଧ୍ୟରୁ ଜାନୁଘଣ୍ଟିଆଙ୍କ ପରଶୁରାମ ଅବତାର। ନିଜ ପରିବାର ପୋଷିବା ପାଇଁ ସେ କେତେ କଷ୍ଟ କରି ଏ ଗାଁରୁ ସେ ଗାଁ ବୁଲୁଛନ୍ତି। କେତେ ପ୍ରକାର ଗୀତ ଗାଉଛନ୍ତି। ସେ ଗୀତରେ ଗାଁ ଲୋକ ଖୁସି ହୋଇଯାଉଛନ୍ତି। ଆଉ ଏଣିକି ଗାଁକୁ ଗାଁ ଜାନୁଘଣ୍ଟିଆ ବେଶୀ ମାତ୍ରାରେ ଆସୁନାହାନ୍ତି। ଯେତେବେଳେ ଗୋଟେ ଗୋଟେ ଆସୁଛନ୍ତି, ତାଙ୍କ ଗୀତ ଶୁଣି ଲୋକମାନେ ଖୁସିରେ ଆଗ୍ରହ ପ୍ରକାଶ କରୁଛନ୍ତି। ନୃତ୍ୟ ଶୁଣିବା ଏବଂ ତାଙ୍କର ଉପକାର ବିଷୟରେ ତାଙ୍କଠାରୁ କିଛି ବୁଝିବା ଚାଲ।
ପ୍ରଚଣ୍ଡ ଶବଦ ଅଗ୍ନିକୁଣ୍ଡ ମଧ୍ୟେ ଲିଭିଗଲେ। ଭାଳେ ମହିରେ ମୁଁ ବୀର ଏକବିଂଶ ବାର ପୃଥିବୀରେ ନାଚିଲି ଯେତେ ରାଜା। ଏଡ଼େ ଭରସା ତୋହର ନିର୍ଭୟ ବାହାର ବଜାଇଣ ବୀର ତୁର ବାଜା। ଏ ମୁଁ ଆଗରେ ଯାଉ ତୋ ଗର୍ବ ନଥାଉ ଦେବୀ ଭାଙ୍ଗି ବିଭା କରି କୁମାରକୁ ଫେରୁଛୁ ପୁରକୁ ଏତିକି ଯାହା ବିଜୟ ହେଉ। ବୋଲେ ଭୃଙ୍ଗବର ରାୟ ଏବେ ହୁଆ ଥୟ ଆଗରେ ଭେଟିବ ଯାଅ ଯାଅ। ଶ୍ରୀରାମ ହସି କହନ୍ତେ ଶୁଣ ବିପ୍ରବର, କ୍ଷତ୍ରି ପ୍ରାୟ ଦିଶୁଅଛ ଧରିଣ କୋଟାର ଛେଦ ବୃକ୍ଷ ଯେ ଶବର ବୃତ୍ତି କିମ୍ପା ବହିତ ଯେ କମଣ୍ଡଳୁ ଜଳ ଘେନି ପୂଜିବା ତୁମ୍ଭଙ୍କୁ। ବାଲ୍ମୀକ କହିଛନ୍ତି କଣ୍ଠ ସ୍ୱଭାବକୁ ସାଧୁ ହେଲେ ଯେ ମୁନିମାନଙ୍କୁ ଯହୁଁ ଦେଖିଲେ ଯେ। ରେଣୁକା ସୁତ କହନ୍ତେ ଶୁଣ ରଘୁ ଶିଷ୍ୟ, ବନେ ପଶି ରାକ୍ଷସୀକୁ କରିଅଛ ନାଶ ଗର୍ବ ବହି ଯେ। କ୍ଷତ୍ରି ସଂସାରରେ କେହି ନାହିଁ ଯେ। ଅନେକ କାଳର ଥୁଆ ଧନୁ ଖଣ୍ଡେ ଧରି, ଏ ଧନୁ ଖଣ୍ଡେ ଧରି ଦଶରଥି ବୋଲାଇ ଦଶକୁ ବିସ୍ତାରି ଆମ୍ଭ ଧନୁ ଯେ ଧରିଲେ ଜାଣିବେ ରଘୁ ଶୁଣୁ ଯେ। ବାମ କର ବଢ଼ାଇ ଦିଅନ୍ତେ ରଘୁରାଜ, ଧନୁ ବଢ଼ାଇ ଦିଅନ୍ତେ ହରି ବିଷ୍ଣୁ ତେଜ ରଘୁରାଣ ଯେ। ବସିବା ଠାବରେ ଦେଲେ ଗୁଣ ଯେ। କାହାକୁ ବିନ୍ଧିବା ହସି କହେ ରାମଚନ୍ଦ୍ର, ପରଶୁଧର ବୋଲେ ମୋର ପାପ ଭାରା ଛେଦ। ଏତେ କହି ଯେ ପ୍ରଦକ୍ଷିଣ କଲେ ଭୃଗୁ ସାଇଁ ଯେ। ଏ ନିସ୍ତରିଲେ ନିସ୍ତରିଲି ବୋଲି ବାହୁଡ଼ିବେ ବିବିଧ ବାଦ୍ୟ ବଜାଇ ସୈନ୍ୟ ବାହାରିବେ ଦଶରଥ ଯେ। ଆନନ୍ଦ ହୋଇ ବସିବେ ରଥରେ। କଟକେ ଯାଇ ହୋଇଲେ ପ୍ରବେଶ ମାତା ମାନେ ଯେ ବଧୂଙ୍କୁ ଭେଟିବେ ତୋଷ ମନେ ଯେ। ହୋଇଣ ଯେ ପୁରେ ସର୍ବେ ଗଲେ ରାଜନ ଶ୍ରୀ ଆଦି ଚାହିଁ ନିତ୍ୟ ବଢ଼ାଇବେ ନିଦ୍ରାଗତ ଯେ। ଆଦ୍ୟ କାଣ୍ଡ ହେଲା ସମାପତ ଯେ। ଜୟ ଶ୍ରୀରାମ। କଣ କହିବି ଯେତେ କହିଲେ ମୁଁ କହିବି।
ଆଜ୍ଞା, ଆପଣଙ୍କ ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବୁଦ୍ଧସା ଭଗବାନ ଦାସ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା, ପଠାଣି ସାମନ୍ତ ଏରିଆ।
ଆପଣଙ୍କ ଏଇ କାମଟି କେତେ ବର୍ଷ ହେଲା କଲେଣି?
କଲିଣି ଏବେ 40 ବର୍ଷ ହେଇଯିବ ଏମିତି ବୁଲିବାର। ଏମିତି ଯଦି ଭିକ୍ଷାପତ୍ର କରୁଛୁ ଆଉ ସବୁ ଗାଁ ମାନଙ୍କରେ ବୁଲାବୁଲି କରିକି ଏମିତି ଦେଖାଉଛୁ ସବୁ ଆଉ।
ଏମିତି ମାସକୁ କେତେ ଦିନ ଘରୁ ବାହାରିକି?
ହଁ, ମାସକୁ ସବୁଦିନ ଆସୁଛୁ, ସନ୍ଧ୍ୟା ଆସିକି ଘରକୁ ଯାଉଛୁ ଆଉ।
ଗାଁରୁ ତଥାପି କେତେ କିଲୋମିଟର ଭିତରେ ଯିବା ଆସିବା କରନ୍ତି, ଏମିତି କରନ୍ତି?
ଆମେ 20, 40, 50 କିଲୋମିଟର ଭିତରେ ବୁଲିକି ଆମେ ମାନେ ବୁଲୁଛୁ।
ଏଇ ପରମ୍ପରା ଦିନକୁ ଦିନ ଲୋପ ପାଉଯିବା ଫଳରେ ତେଣୁ ଏଇ କାମଟି ଆପଣ କୋଉଠୁ ଶିଖିଲେ, କେମିତି?
ଆମେ ଏଇ ଲୋପ ପାଇବା ସକାଶେ ଆମେ ଏଠି ପରଶୁରାମ କ୍ଷତ୍ରିୟ ବଂଶ, ଆମେ ଏଇ ଜାନୁଘଣ୍ଟ କରିକି ଆମେ ଏମିତି ଭିକ୍ଷା କରୁଛୁ। ଏଇଟା ବୁଡ଼ି ଯାଉଛି ବୋଲିକି ଆମକୁ ସମସ୍ତେ କହନ୍ତି ଯେ ତୁମେ ଆଜ୍ଞା ବୁଲନ୍ତୁ।
ମାନେ ଏଇ କାମଟି ଆପଣ ଶିଖିଲେ କୋଉଠାରୁ?
ଶିଖିଲୁ ଆମ ପରମପୁରୁଷ ବୁଢ଼ା ବୁଢ଼ା ଅମଳରୁ ଆମେ ଯେ କରିଯାଉଛୁ, ଏବେ ଆମେ ବି କରୁଛୁ, ଆମ ବୁଢ଼ା କରୁଥିଲେ ଆଉ।
ଆପଣଙ୍କ ଜେଜେବାପା ଅମଳରୁ ଯେ କରୁଥିଲେ, ଆପଣ ଶିଖିକି କରୁଛନ୍ତି।
ଏବେ ଆଗକୁ ଆଗାମୀ ପିଢ଼ି ପିଲାମାନଙ୍କ ପାଇଁ ଏଇ କାମକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ସେ ଆଗ୍ରହ କରୁନାହାନ୍ତି। ଆମେ ଏଇଠି ବୁଲୁଛୁ ପଛକେ, ସେ କହୁଛନ୍ତି ଆମେ ଏଠିକି ଯିବୁନି।
ମୁଁ ଶୁଣିଛି ଯୋଉ ପିଲା, ଛୋଟ ପିଲାମାନଙ୍କ ପାଇଁ କ'ଣ କିଛି?
ଛୋଟ ପିଲାମାନେ ପାଟି ଫାଟି ଫିଟୁ ନଥିବ ବୋଲେ ଆଉ ତାକୁ ଘଣ୍ଟି ପାଣି, ଫାର୍ସା ପାଣି ଆମେ ଯାଉଛୁ, କଲ୍ୟାଣଟେ କରିକି ଯାଉଛୁ, ଆଉ ସେ ପାଟି ଫିଟି ଯାଉଛି।
ଯାହା ହଉ, ଆପଣ ଆମ ବହୁମୂଲ୍ୟ ସମୟ ଦେଇ ଏଇ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଉଥିବା ଏଇ ପରଶୁରାମଙ୍କର ଅବତାର ଯେଉଁ ଗାଁ ଗାଁ ଆସିକି ପିଲାମାନଙ୍କୁ ଖୁସି କରିବା ସହିତ ପିଲାମାନଙ୍କର ଯେଉଁ ପାଟି ନ ଫିଟୁଥିବା କାମକୁ ଆଗେଇ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିରୁ ମୁଁ ସନ୍ତୋଷ,